କନ୍ଦଳ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ବିସ୍ଫୋରକ ବୟାନ ଦେବା ପରେ କାଉଣ୍ଟର କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଦେବାଶିଷ ରୋକଠୋକ କହିଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ ଦେବାକୁ କହି ଶେଷ ମୁହୂର୍ତ୍ତରେ ଅଣଦେଖା କରାଯାଇଥିଲା। ସେହିପରି ରାୟଗଡ଼ାର ଟାଣୁଆ ନେତା ଏନ୍ ଭାସ୍କର ରାଓଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଇନଥିଲା। ପ୍ରଫୁଲ୍ଲ ମଲ୍ଲିକ ହାରିଗଲେ ବୋଲି ସେ କ'ଣ କିଛି କହିପାରିବେନି ନାହିଁ ବୋଲି ପ୍ରଶ୍ନ କରିଥିଲେ ଦେବାଶିଷ। ଏଥିସହିତ ଦେବାଶିଷଙ୍କ କହିବା କଥା, ଦଳ ବିରୋଧରେ କେହି ନାହାନ୍ତି, ବରଂ ବ୍ୟକ୍ତି ବିରୋଧରେ ଅଛନ୍ତି। ଦଳର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପୂର୍ବଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ରହିଛି ବୋଲି ଦେବାଶିଷ କହିଛନ୍ତି। ସେପଟେ ଦେବାଶିଷଙ୍କୁ କଡ଼ା ଜବାବ ଦେଇଛନ୍ତି ମନ୍ମଥ ରାଉତରାୟ। ସେ କହିଛନ୍ତି, ନିଜ ସ୍ୱାର୍ଥ ପାଇଁ ଦେବାଶିଷ ଏଭଳି ବୟାନ ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କୁ କିଛି ଲିଖିତ ଭାବରେ ଜଣାଇଥିଲେ ନା ଫୋନ କରିଥିଲେ ଦେବାଶିଷ? ବାକି ଯେଉଁ ମହିଳାଙ୍କ ନାମ କହିଥିଲେ, ସେ ନାମ ନେବା ପାଇଁ ମୁଁ ଚାହୁଁନି। ତାଙ୍କୁ ମନ୍ଥରା ସଜାଇ ପଛରେ କିଏ ନାଟକ କରୁଛି, ତାର ଲିଷ୍ଟ ତିଆରି କରୁଛି ବିଜେଡି। ଏମାନେ ଦଳରେ ବୋଝ, ଏ ବୋଝକୁ ରଖିଲେ 2024 ଭଳି ସ୍ଥିତି ସୃଷ୍ଟି ହେବ। ଆଜି ବୋଧେ ଦଳର ଶୃଙ୍ଖଳା କମିଟି ବୈଠକ ବସିବ, ତାପରେ ଆକ୍ସନ ହୋଇପାରେ ବୋଲି ମନ୍ମଥ ରାଉତରାୟ କହିଛନ୍ତି।
ଭାସ୍କର ରାଓ ପରି ନେତା, ଯିଏକି ମାନେ ଅନଡିଭାଇଡେଡ୍ କୋରାପୁଟର ନେତା, ବିଜେଡି ସଂଗଠନ ମାନେ ଭାସ୍କର ରାଓ, ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ ବୁଲିଲେ, ଏମଏଲଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ଆଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍। ଅସୁବିଧାରେ କେହି ନାହାନ୍ତି। ରଣେନ୍ଦ୍ର ପ୍ରତାପ ସେ ଅସୁବିଧାରେ ଥିଲେ? କେବେ ଥିଲେ? ସେ ଏବେ ବି ବିଧାୟକ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ, ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି। ତେଣୁ ହାରିଗଲେ କ'ଣ ହେଲା ସେଠୁ? ଦଳ ବିରୋଧ କେହି ନୁହନ୍ତି ମୁଁ ଜାଣିବାରେ, ବ୍ୟକ୍ତି ବିରୁଦ୍ଧରେ ସେମାନେ। ଏବଂ ମୁରବୀ ଅଛନ୍ତି, ଆମର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ନିଜ ହାତକୁ ଯେମିତି ଯେମିତି ସାଙ୍ଗଠନକୁ ଆଗରୁ ଦେଖୁଥିଲେ, ସେଇ ଦୃଷ୍ଟିଭଙ୍ଗୀରୁ ତାଙ୍କ ଦେଖିବାର ଏବେ ଆବଶ୍ୟକ ରହିଛି।
ଏଇଟା ଗୋଟେ ପ୍ରି ପ୍ଲାନ୍ଡ ସ୍କ୍ରିପ୍ଟେଡ୍ ସ୍କ୍ରିପ୍ଟ ଲେଖାଯାଇଛି। ଯେତେବେଳେ ବି ବିଜେଡି କିଛି ନବୀନ ପଟ୍ଟନାୟକ ମାସ୍ ସମସ୍ୟା ଉପରେ କାମ କରିବା ଆରମ୍ଭ କରନ୍ତି, ଏମିତି ଛୋଟ ଛୋଟ ଏଇ ଗୋଷ୍ଠୀଟେ, ଏମିତି ଗୋଟେ ଗ୍ରୁପଟେ ଅଛି ଯିଏ ବିଶୃଙ୍ଖଳା କ୍ରିଏଟ୍ କରୁଛି, ମାନେ ଡିଷ୍ଟର୍ବାନ୍ସ ଆଣୁଛି, ଆମର ଡାଇଭର୍ଟ କରୁଛନ୍ତି ଆମ ଆଟେନସନ୍। ଆପଣ ଭାବନ୍ତୁନି ଏ ଷଡ଼ଯନ୍ତ୍ରରେ ଆମେ ଫସିଯିବୁ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅପମାନ କରିଛନ୍ତି, ଛାଡ଼ିବାର ପ୍ରଶ୍ନ ଉଠୁନି। ଆମକୁ କହିଲେନି, ଲକ୍ଷେ ଥର ଗାଳି ଦେଲେନି, କ'ଣ ଅସୁବିଧା ହେଲା? ଆପଣ କ'ଣ ପାଇଁକି ବିଜୁ ଜନତା ଦଳ, ଶ୍ରୀ ମହାନ ବିଜୁ ପଟ୍ଟନାୟକଙ୍କ ଦଳକୁ ଏଭଳି ଅସମ୍ମାନ କରିବାକୁ କିଏ ଆପଣ? ତ ଏଇଟା ଯେମିତି ହେଲେ ଶୃଙ୍ଖଳିତ କମିଟିକୁ ଯାଇଛି। ଟାର୍ଗେଟ ଖାଲି ଏଇ ମହିଳା ଜି ନୁହନ୍ତି, ଇଏ ଗୋଟେ କଠପୁତଲି, ଇଏ ମନ୍ଥରାଙ୍କ ରୂପରେ ଖାଲି ବସାଯାଇଛି, ତାଙ୍କୁ ଚଲାଉଛନ୍ତି ଆଉ କିଏ। ସେ ଆଉ କିଏ କେଉଁମାନେ, ଆମର ଇନଭେଷ୍ଟିଗେସନ ବିଜେଡ଼ିର ସେଇଠିକି ଅଛି। ଏ ମହିଳାଙ୍କୁ ଆମେ ମହତ୍ଵ ଦେଉନାହୁଁ, ଏ ମହିଳାଙ୍କର କିଛି ଭ୍ୟାଲ୍ୟୁ ନାହିଁ। ଆକ୍ସନ୍ ନ ହେବ ଯଦି 2024 ରିପିଟ୍ ହେଇଯିବ। ଏଇଭଳି ଧୋକା ଖାଇବେ ଆପଣ। ଏଇଭଳି ଦୋମୁହାଁ ବ୍ୟକ୍ତିମାନଙ୍କୁ ଯଦି ଦଳ ରଖିବେ, ସେମାନେ ଆମ କ୍ୟାଣ୍ଡିଡେଟ୍ସ ମାନଙ୍କୁ ହରାଇବାରେ ବହୁତ ବହୁତ ମାନେ ତାଙ୍କର ରୋଲ୍ ରହିବ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ।